ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ଆଜିର ବ୍ଲଗ୍କୁ ସ୍ୱାଗତ କରୁଛି। ଆମେ ଏହି ଚ୍ୟାନେଲରେ ଜୀବନଯାତ୍ରାର ପ୍ରଥମ 1000 ଦିନର ଉଜ୍ଜଳ ଭବିଷ୍ୟତର ଆଧାର ବିଷୟରେ ବହୁତ କଥା ଜାଣି ଆସିଲେଣି। ଆଉ କିଛି ଏପିସୋଡ଼ରେ ଆମେ ଜାଣି ଆସୁଛେ ଗର୍ଭାବସ୍ଥାର ପ୍ରତ୍ୟେକ ମାସଟି କେତେ ଗୁରୁତ୍ୱପୂର୍ଣ୍ଣ ତାହା ବିଷୟରେ। ଏବେ ଆସନ୍ତୁ ଜାଣିବା ଶେଷ ଗୁରୁତ୍ୱପୂର୍ଣ୍ଣ ମାସ ନବମ ମାସ, କାହିଁକିନା ଏହି ସମୟରେ ଶିଶୁଟି ଜନ୍ମ ପାଇଁ ପ୍ରସ୍ତୁତ ହେଉଥାଏ ଆଉ ଏହି ମାସରେ ଜନ୍ମ ମଧ୍ୟ ହୋଇଥାଏ। ଆପଣଙ୍କ ଶିଶୁ ବଢ଼ିବାରେ ଲାଗିଛି, ଜନ୍ମ ହେବା ପାଇଁ ସମ୍ପୂର୍ଣ୍ଣ ବର୍ତ୍ତମାନ ପ୍ରସ୍ତୁତ। ଏଥିପାଇଁ ସେ ତଳ ଆଡ଼କୁ ଚାଲିଯାଏ। ଖୁବ୍ ଶୀଘ୍ର ଶିଶୁ ଆସିବାକୁ ଚାହୁଁଛି। ଆପଣଙ୍କ ସ୍ତନରୁ ହଳଦିଆ କୋଲେଷ୍ଟ୍ରଲ୍ ବୋହିବା ଆରମ୍ଭ କରେ। ଏହା ଏମିତି ଏକ ପ୍ରାକୃତିକ ଉପାୟ ଯେଉଁଥିରେ ଆପଣ ଖୁବ୍ ଶୀଘ୍ର ମାତୃତ୍ୱ ଲାଭ କରିବାକୁ ଯାଉଛନ୍ତି ବୋଲି ସୂଚନା ମିଳିଥାଏ। ଏହି ସମୟରେ କ'ଣ ସମସ୍ୟା ଦେଖାଯାଏ, ଯେମିତିକି ଛାତି ପୋଡ଼ିବା, ଏସିଡ଼ିଟି। ଗତ ଏପିସୋଡ଼ରେ ଆମେ ଯେମିତି ଶୁଣିଥିଲେ ଅଷ୍ଟମ ମାସରେ ଛାତି ପୋଡ଼ିବା, ଏସିଡ଼ିଟି, ଏହି ମାସରେ ମଧ୍ୟ ସେହି ସମସ୍ୟାଟି ଥାଏ। ଏହି ସମୟରେ ଆଉ କ'ଣ ଦେଖାଯାଏ, ଯେମିତିକି ଚତୁର୍ଥ ପ୍ରସବ ପୂର୍ବ ଯାଞ୍ଚ ପାଇଁ ମହିଳା ସ୍ୱାସ୍ଥ୍ୟକର୍ମୀ ବା ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ନିଜର ରକ୍ତ ଓ ମୂତ୍ର, ପ୍ରୋଟିନ୍, ସୁଗାର, ପଲ୍ସ, SL ଇତ୍ୟାଦି ଜାଣନ୍ତୁ। ଗର୍ଭାଶୟରେ ହେଉଥିବା ସମସ୍ତ ସଂକୋଚନର ତାଲିକା ରଖନ୍ତୁ। ମହିଳା ସ୍ୱାସ୍ଥ୍ୟକର୍ମୀ ବା ଡାକ୍ତରଙ୍କଠାରୁ ପ୍ରସବ ପ୍ରସ୍ତୁତି ସମ୍ପର୍କରେ ପରାମର୍ଶ ନିଅନ୍ତୁ। ଶିଶୁ ଜନ୍ମ ନିମନ୍ତେ କେମିତି ପ୍ରସ୍ତୁତି ହେବେ, ଆସନ୍ତୁ ତାହା ଜାଣିବା। ନିଜ ମହିଳା ସ୍ୱାସ୍ଥ୍ୟକର୍ମୀ ଓ ଡାକ୍ତରଙ୍କ ସହିତ ସବିଶେଷ ଆଲୋଚନା କରନ୍ତୁ। ପ୍ରସବ ନିମନ୍ତେ ପ୍ରସ୍ତୁତି କରନ୍ତୁ। ପ୍ରସବ କରିବା ସମୟରେ ନିଜ ସାଥିରେ ରହିବା ପାଇଁ ଜଣେ ସହାୟକଙ୍କୁ ବାଛନ୍ତୁ। ନିଜ ଲୁଗାପଟା ପ୍ରସ୍ତୁତ କରି ରଖନ୍ତୁ। ଲୁଗାପଟା ନରମ ଓ ଢିଲା ହୋଇଥିବା ଆବଶ୍ୟକ, ଯାହାକୁ ପିନ୍ଧି ଓହ୍ଲାଇବା ସହଜ ହେବ। ଶିଶୁ ପାଇଁ ଧୁଆ ହୋଇଥିବା ନରମ ଓ 100% ସୂତା କପଡ଼ାରେ ପ୍ରସ୍ତୁତ ପୋଷାକ ରଖନ୍ତୁ। ଜନ୍ମର 30 ମିନିଟ୍ ଭିତରେ ଶିଶୁକୁ ସ୍ତନ୍ୟପାନ କରାଇବା ମାନସିକ ସ୍ତରରେ ପ୍ରସ୍ତୁତ ରୁହନ୍ତୁ। ଏହି କୋଲେଷ୍ଟ୍ରଲ୍ ବା ହଳଦିଆ କ୍ଷୀର ପିଆଇବା ନିହାତି ଆବଶ୍ୟକ, କାହିଁକିନା ଶିଶୁକୁ ଏହା ତାଙ୍କୁ ବିପଦ ଲକ୍ଷଣରୁ ବଞ୍ଚାଇଥାଏ ଆଉ ବଡ଼ିରେ ପ୍ରିଭେନ୍ସନ୍ ପାୱାର ବଢ଼ାଇଥାଏ। ଯେକୌଣସି ପ୍ରକାର ଚିନ୍ତାଠାରୁ ନିଜକୁ ଦୂରେଇ ରଖନ୍ତୁ। ପ୍ରସବ ପୀଡ଼ା ପ୍ରାକୃତିକ ଭାବେ ଆରମ୍ଭ ହେବାକୁ ଦିଅନ୍ତୁ। ପ୍ରସବ ଶୀଘ୍ର କରାଇବା ବା ପ୍ରସବ ଯନ୍ତ୍ରଣାରୁ ରକ୍ଷା ପାଇବା ପାଇଁ ଅସ୍ତ୍ରୋପଚାର କରାଇ ପ୍ରସବ କରାଇବାକୁ ଅନୁରୋଧ କରନ୍ତୁ ନାହିଁ। ଗର୍ଭାବସ୍ଥା ସାଧାରଣତଃ 29 ସପ୍ତାହ ପର୍ଯ୍ୟନ୍ତ ଜାରି ରଖିବାକୁ ଚେଷ୍ଟା କରନ୍ତୁ। ଆଉ ଏହି ସମୟରେ ଆପଣ ନିକଟସ୍ଥ ଗାଇନିକ୍ ସ୍ପେଶାଲିଷ୍ଟ ସାର୍ କିମ୍ବା ମ୍ୟାଡ଼ାମଙ୍କ ସହିତ ପରାମର୍ଶ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଶିଶୁର ପୋଜିସନ୍ କେମିତି ଅଛି ଗର୍ଭ ପେଟ ଭିତରେ ବା ଗର୍ଭାବସ୍ଥାରେ ଆପଣମାନେ ଜାଣିପାରିବେ, ଯାହାଦ୍ୱାରା କି ଆପଣଙ୍କର କ'ଣ ନର୍ମାଲ୍ ଡେଲିଭରି ହେବ ନା ଶିଶୁର ଓଜନ 2 କେଜି 500ରୁ କମ୍ ଅଛି ନା ଆଉ କିଛି ବିପଦ ସଂକେତ ଲକ୍ଷଣ ଅଛି, ଆପଣ ମଧ୍ୟ ତାହା ସଠିକ୍ ଜାଣିପାରିକିରି ଯୋଜନା କରାଇ ପାରିବେ ବା ଆପଣ ସ୍ୱାମୀଙ୍କୁ ଆଉ ପରିବାର ଲୋକଙ୍କୁ ପ୍ରସ୍ତୁତ କରାଇ ପାରିବେ। ଆଉ ଆପଣମାନେ ଏହି ସମୟରେ ହସ୍ପିଟାଲରେ ଡେଲିଭରି କରାଇବା ଉଚିତ, କାହିଁକିନା ହସ୍ପିଟାଲରେ ଡେଲିଭରି କରାଇଲେ ମା' ଓ ଶିଶୁ ଉଭୟଙ୍କୁ 48 ଘଣ୍ଟା ଭିତରେ ହସ୍ପିଟାଲରେ ରଖାଯାଇଥାଏ। ଆଉ ହସ୍ପିଟାଲରେ ରଖିଲା ପରେ ସେଠାରେ ବାର୍ଥ ଯେଉଁ ଟୀକା ଦିଆଯାଇଥାଏ, BCG, OPV, vitamin K ଆଉ ହେପାଟାଇଟିସ୍ ବି। ଆଉ ଶିଶୁଟି ଯଦି 2 କେଜି 500 ହେଲା, ତାହେଲେ ଆପଣ ଚିନ୍ତାମୁକ୍ତ ହେଇପାରିବେ, କାହିଁକିନା 2 କେଜି 500ରୁ କମ୍ ହେଲେ ଶିଶୁଟି ବାରମ୍ବାର ରୋଗାକ୍ରାନ୍ତ ହୋଇଥାଏ କିମ୍ବା ଅନ୍ୟାନ୍ୟ ମାନସିକ ରୋଗ ବା ଡେଭଲପମେଣ୍ଟାଲ ଡିଲେ ଦେଖାଯାଇଥାଏ। କିନ୍ତୁ ଆପଣ ଯଦି ସଠିକ୍ ଓଜନର ଶିଶୁ ଜନ୍ମ କରନ୍ତି, ତାହେଲେ ଆପଣଙ୍କୁ କମ୍ ଟେନସନ୍ ହେବା ପାଇଁ ପଡ଼ିଥାଏ। ତେଣୁ ଏଇ ଗର୍ଭାବସ୍ଥାରେ ଆମେ 9 ମାସ ପର୍ଯ୍ୟନ୍ତ ଜାଣି ଆସିଲେଣି। ଆପଣମାନଙ୍କୁ କେତେ ଗୁରୁତ୍ୱପୂର୍ଣ୍ଣ ମୁଁ କହିଲି। ତିନିଟା କଥା ଏଥିରୁ ଆମେ ଜାଣିବା, ଯେମିତିକି ଏକରେ ଗର୍ଭାବସ୍ଥା ଆମେ ଜାଣିଲେ ତୁରନ୍ତ ରେଜିଷ୍ଟ୍ରେସନ୍ କରିବା, ଯାହାଦ୍ୱାରା କି ଆପଣମାନେ ପ୍ରତ୍ୟେକ ମାସର ସଠିକ୍ ପରାମର୍ଶ ANM ଦିଦି ବା ଡାକ୍ତରଙ୍କ ପାଖରୁ ପାଇପାରିବା। ଆଉ ତୁରନ୍ତ ANC registration କରିବା ଦ୍ୱାରା ଆମର ବିଭିନ୍ନ ପ୍ରକାର ଉଚିତ ପରାମର୍ଶ ଆଉ MCP card ପାଇପାରିବା। MCP card ବିପଦ ଲକ୍ଷଣ ମଧ୍ୟ ଜାଣିପାରିବା। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଲା ହସ୍ପିଟାଲ ଡେଲିଭରି। ଯଦି ଆମେ ହସ୍ପିଟାଲରେ ଡେଲିଭରି କରାଯାଏ, ତାହେଲେ ମା' ଓ ଶିଶୁ ପାଇଁ ଉଭୟଙ୍କ ପାଇଁ ଭଲ। ଉଭୟ ସତର୍କ ସଚେତନ ଓ ନିରାପଦ ରୁହନ୍ତି। 48 ଘଣ୍ଟା ପରେ ସେମାନେ ଯଦି ଆମର ଡାକ୍ତରଖାନାରୁ ଡିସଚାର୍ଜ ହେଇ ଆସନ୍ତି, ତାହେଲେ ସେମାନଙ୍କୁ ମଧ୍ୟ କ୍ୟାସ୍ ଇନସେଣ୍ଟିଭ୍ ଅଛି, ଯେମିତିକି ଆପଣଙ୍କୁ 1400 ଟଙ୍କା ଆଉ ଡ୍ରପ୍ ବ୍ୟାକ୍ ପାଇଁ 500 ଟଙ୍କା, ସେମାନେ 1900 ଟଙ୍କା ପାଇପାରିବେ। ତାପରେ 3 ନମ୍ବର ହେଲା, ଯଦି ଆପଣ ଗର୍ଭାବସ୍ଥା ସମୟରେ ସଠିକ୍ ଓଜନର ଟ୍ରାକିଂ କରନ୍ତି ବା ପରାମର୍ଶ କରନ୍ତି, ତାହେଲେ ଆପଣଙ୍କର ଗର୍ଭସ୍ଥ ଶିଶୁ 2 କେଜି 500ର ଜନ୍ମ ହେବ, ଯାହାଦ୍ୱାରା କି ଆପଣଙ୍କ ଶିଶୁଟି ରୋଗାକ୍ରାନ୍ତ ହେବନି ଆଉ ଆପଣମାନେ ଶିଶୁଟିର ସଠିକ୍ ଯତ୍ନ ନେଇପାରିବେ। ଏଇ ତିନୋଟି ଇମ୍ପୋର୍ଟାଣ୍ଟ କଥା ଆଜି ଟପିକ୍ ବିଷୟରେ କହିଲି। ତେଣୁ ଆପଣଙ୍କୁ ଯଦି ମୋ ଚ୍ୟାନେଲଟି ଭଲ ଲାଗୁଛି, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଉପରେ ସବସ୍କ୍ରାଇବର ନିକଟରେ ଦେଖାଉଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସବୁଦିନ ନୂଆ ନୂଆ ଅପଡ଼େଟ୍ସ ପାଇପାରିବେ। ଧନ୍ୟବାଦ।